ବନ୍ଧୁଗଣ, ନମସ୍କାର। ମୁଁ ବହୁତ ଖୁସି ଯେ ଆପଣ ମୋର ଗତ ଭିଡ଼ିଓକୁ ଲାଇକ୍ କରିଛନ୍ତି, ଭ୍ୟୁ କରିଛନ୍ତି। ମୁଁ ଏ ଭିଡ଼ିଓଟା ରେକର୍ଡ଼ିଂ କଲା ପର୍ଯ୍ୟନ୍ତ ପ୍ରାୟ 600 ଉପରେ ଲୋକ ଦେଖି ସାରିଛନ୍ତି। ଏ 600ଟା ମୋ ପାଇଁ ବହୁତ ବଡ଼ କଥା, କାରଣ ମୁଁ କୌଣସି ପଲିଟିକାଲ ପାର୍ଟିର ଗ୍ରୁପରେ ଏ ଭିଡ଼ିଓଟା ପକାଇ ତାଙ୍କୁ କହୁନି କେହି ସମସ୍ତେ ତାକୁ ଭ୍ୟୁ କର। ମୋର ଖାଲି ଆପଣଙ୍କୁ ଏତିକି ଅନୁରୋଧ ରହିବ, ଆପଣମାନେ ଏ ଭିଡ଼ିଓରେ କମେଣ୍ଟ ଦିଅନ୍ତୁ, ବିରୋଧରେ ପଛେ ଲେଖନ୍ତୁ, କିନ୍ତୁ କମେଣ୍ଟ ଦିଅନ୍ତୁ। ମୁଁ ଏ ଯେଉଁ ଶୀର୍ଷକ ଦେଇଛି, "ସତ ପ୍ୟାଣ୍ଟ ପିନ୍ଧୁ ପିନ୍ଧୁ ମିଛ ଅଧା ପୃଥିବୀ ବୁଲି ଆସେ", ସେଇଟା ୱିନଷ୍ଟନ୍ ଚର୍ଚିଲ୍ କହିଥିଲେ। ୱିନଷ୍ଟନ୍ ଚର୍ଚିଲ୍, ଯିଏକି ବ୍ରିଟିଶ ପ୍ରାଇମ୍ ମିନିଷ୍ଟର ଥିଲେ। ବନ୍ଧୁଗଣ, ଆପଣମାନେ ହୁଏତ ପଚାରିପାରନ୍ତି, ଦିଲ୍ଲୀର କଥିତ ମଦ ଦୁର୍ନୀତି ବିଷୟରେ ଓଡ଼ିଶାର ଚର୍ଚ୍ଚା କାହିଁକି? କିନ୍ତୁ ଏହାର ଚର୍ଚ୍ଚା ଏଇଥିପାଇଁ ଦରକାର, କାରଣ ଓଡ଼ିଶାରେ କେତେକ ବିଜେପି ସମର୍ଥିତ ଟିଭି ଚ୍ୟାନେଲ ଲଗାତାର ଏ ବିଷୟରେ କୁତଥ୍ୟ ଦେଇ ଚାଲିଛନ୍ତି। ଓଡ଼ିଶାର ବିଜେପି ନେତାମାନେ ଏ ବିଷୟରେ ଭୁଲ ଧାରଣା ସୃଷ୍ଟି କରି ଚାଲିଛନ୍ତି। ଯେତେବେଳେ ବିଜେପି ଦିଲ୍ଲୀରେ କେଜରିୱାଲଙ୍କ ବିରୁଦ୍ଧରେ ଧାରଣା ଦେଉଛି, ଓଡ଼ିଶାରେ ଟିଭି ଚ୍ୟାନେଲ ମାନେ ତାକୁ ସିଧା ପ୍ରସାରଣ କରୁଛନ୍ତି। ନିକଟରେ ଗୋଟିଏ ଟିଭି ଚ୍ୟାନେଲ ଗୋଟେ ସର୍ଭେ କରିଥିଲା ଯେ ଏ ମଦ ଦୁର୍ନୀତି ପରେ ଓଡ଼ିଶା ଆପ୍ ନେତାମାନେ ଭ୍ରଷ୍ଟ ହେଇଯାଇନାହାନ୍ତି କି? ଅଧିକାଂଶ କହିଥିଲେ ହଁ। ଆପଣମାନେ ଜାଣନ୍ତି ଏସବୁ ସର୍ଭେ କେମିତି ହୁଏ। କ'ଣ ଗୋଟେ ଲୋକ କିଏ ଭ୍ରଷ୍ଟ କିଏ ନୁହେଁ, ଏଇ ଟିଭି ଚ୍ୟାନେଲର ସର୍ଭେରେ ପ୍ରମାଣିତ ହେବ? ତେବେ ଛାଡ଼ନ୍ତୁ ସେ କଥା। ମୁଁ ଆଜି ଆପଣମାନଙ୍କୁ କହିବି ଏ କଥିତ ମଦ ଦୁର୍ନୀତିଟା କ'ଣ। ଭ୍ରଷ୍ଟାଚାର ଖତମ କରିବାକୁ କହି ଦୁଇଟି ରାଜ୍ୟରେ ଶାସନ କରୁଥିବା ଯେଉଁ ଦଳର ନେତାମାନେ ଆସିଛନ୍ତି, କାହିଁକି ଦୁର୍ନୀତି ଅଭିଯୋଗରେ ଜେଲ୍ ଯାଉଛନ୍ତି? ସେମାନଙ୍କୁ କୋର୍ଟ କାହିଁକି ବେଲ୍ ଦେଉନି? ଏହାଦ୍ୱାରା ଆମ୍ ଆଦମୀ ପାର୍ଟି କ'ଣ ସମାପ୍ତ ହେଇଯିବ? ସବୁଠାରୁ ବଡ଼ କଥା ହେଲା, ଏ ଭିଡ଼ିଓ ଦ୍ୱାରା ଆପଣମାନେ ଜାଣିପାରିବେ ଆମ ଦେଶରେ କ'ଣ ଚାଲିଛି, ଆମ ତଦନ୍ତକାରୀ ସଂସ୍ଥା ସବୁ କେମିତି ଚାଲିଛନ୍ତି, ଆମ ମିଡ଼ିଆ କେମିତି ଚାଲିଛି ଓ ସର୍ବୋପରି ଆମ ନ୍ୟାୟପାଳିକା କେମିତି ଚାଲିଛି। ସର୍ବପ୍ରଥମେ ମୁଁ କହିବି, ମନୀଷ ସିସୋଦିଆଙ୍କ ବେଲ୍ ଦରଖାସ୍ତ ଶୁଣାଣି ଚାଲିଥିଲା ବେଳେ ସୁପ୍ରିମକୋର୍ଟର ଜଜ୍ ଯେଉଁଭଳି ପ୍ରଶ୍ନ ଉଠାଇଥିଲେ, ସେଥିରୁ ଲାଗୁଥିଲା ମନୀଷ ସିସୋଦିଆଙ୍କୁ ବେଲ୍ ମିଳିଯିବ। କିନ୍ତୁ କାହିଁକି ବେଲ୍ ମିଳିଲା ନାହିଁ? ଏ ବେଲ୍ ଜଜମେଣ୍ଟ ପରେ ଅନେକ ଲୋକ ସେଥିରେ ସକ୍ଡ ଫିଲ୍ କରିଛନ୍ତି। ଶୁଣାଣି ଚାଲିଥିଲା ବେଳେ ଜଷ୍ଟିସ୍ ସଞ୍ଜୀବ ଖାନ୍ନା ମନୀଷ ସିସୋଦିଆଙ୍କ ଓକିଲ ଅଭିଷେକ ମନୁ ସିଂଘଭିକୁ ଏମିତି କିଛି ପ୍ରତିକୂଳାତ୍ମକ ପ୍ରଶ୍ନ ପଚାରି ନାହାନ୍ତି। ତାଙ୍କର ମୁଖ୍ୟତଃ ପ୍ରଶ୍ନ ଥିଲା ଇଡିର ଓକିଲ ଆଡ଼ିସନାଲ ସଲିସିଟର ଜେନେରାଲ ଏସ୍ ଭି ରାଜୁଙ୍କୁ, କେବଳ ଜଣେ ସହ ଅଭିଯୁକ୍ତ ଦିନେଶ ଆରୋରାର ବୟାନ ବ୍ୟତୀତ ତୁମ ପାଖରେ ଆଉ କିଛି ପ୍ରମାଣ ଅଛି କି? ସେ ପଚାରିଲେ, ମନୀଷ ସିସୋଦିଆ ମନି ଲଣ୍ଡରିଂ କରିଛନ୍ତି ବୋଲି ତୁମ ତଥ୍ୟ ସହିତ ଆଇନଗତ ଭାବରେ କେମିତି ପ୍ରମାଣିତ କରିବ? ଯେତେବେଳେ ମନୀଷ ସିସୋଦିଆଙ୍କ ପାଖକୁ କୌଣସି ଟଙ୍କା ଆସିନାହିଁ, ତୁମେ ତାଙ୍କୁ କେମିତି PMLA ଆଇନରେ ପକାଇଲ? ସେ କହିଲେ, ଆମେ ଜାଣିଛୁ ଯେ ଦିଲ୍ଲୀ ସରକାର ଏକ୍ସାଇଜ୍ ପଲିସିରେ ପରିବର୍ତ୍ତନ କରିଛନ୍ତି। ପ୍ରତ୍ୟେକ ବ୍ୟବସାୟୀ ଚାହିଁବେ ଏମିତି ନୀତି ଆସୁ ଯାହା ତାଙ୍କ ବିଜନେସ୍ ପାଇଁ ଭଲ ହେବ। ସବୁବେଳେ ପ୍ରେସର ଗ୍ରୁପ୍ ରହିବେ। ଯଦି ବି ପଲିସିରେ ଭୁଲ ଥାଏ, ତଥାପି ଯଦି ଏଥିରେ କୌଣସି ଟଙ୍କା କାରବାର ନାହିଁ, ତେବେ ଏଥିରେ କୌଣସି ଅପରାଧ ହେଇନି। କେବଳ ଟଙ୍କା କାରବାର ହେଇଥିଲେ ତାକୁ ଅପରାଧ କୁହାଯିବ। ଯଦି ଆମେ କହିବା କୌଣସି ପ୍ରେସର ଗ୍ରୁପ୍ ରହିବ ନାହିଁ, ତେବେ କୌଣସି ସରକାର ଚାଲିବନି, ସବୁଠାରେ ଲବି ରହିବ। ଏକଥା ମୁଁ କହୁନି, ସୁପ୍ରିମକୋର୍ଟର ଜଷ୍ଟିସ୍ ସଞ୍ଜୀବ ଖାନ୍ନା ହିଁ କହିଲେ। ଯେତେବେଳେ ASG, assistant solicitor general Raju କହିଲେ, ଜଣେ ଆପ୍ରୁଭର ବୟାନ ଦେଇଛି ଯେ ବିଜୟ ନାୟର ମନୀଷ ସିସୋଦିଆଙ୍କ ତରଫରୁ ଏସବୁ କାମ କରୁଥିଲା, ସେତେବେଳେ ଜଷ୍ଟିସ୍ ଖାନ୍ନା ଚିହିଁକି ଯାଇକରି କହିଲେ, କିଏ ସେ ଆପ୍ରୁଭର? ସେ ଯାହା କହିଛି ସେଇଟା ତା ମତ। ଯେତେବେଳେ ଟ୍ରାଏଲ୍ ଚାଲିବ, କ୍ରସ୍ ଏକ୍ଜାମିନେସନ୍ ହେଲେ ଦୁଇଟା ପ୍ରଶ୍ନ ପଚାରିଲେ ତା ମତ ଫ୍ଲାଟ୍ ହେଇଯିବ। ସେ ଜଣେ ଏକ୍ସପର୍ଟ ନୁହେଁ, ତା ମତର କୌଣସି ମୂଲ୍ୟ ନାହିଁ। କୋର୍ଟ ଯାହା କହିବ ଓ ଏକ୍ସପର୍ଟ ଯାହା କହିବେ ତାର ମୂଲ୍ୟ ଅଛି। କୋର୍ଟ ପରିଷ୍କାର କହିଲେ, ମନୀଷ ସିସୋଦିଆଙ୍କର ଏଥିରେ ଇନଭଲ୍ଭ ନାହାନ୍ତି, ତମେ ତାକୁ ମନି ଲଣ୍ଡରିଂ ଆକ୍ଟରେ କେମିତି ପକାଇବ? ତାଙ୍କ ପାଖକୁ କୌଣସି ଟଙ୍କା ଯାଇନାହିଁ। ମନି ଲଣ୍ଡରିଂ ଗୋଟିଏ ଭିନ୍ନ ପ୍ରକାର ଅପରାଧ। ତମକୁ ଦେଖାଇବାକୁ ହେବ ଯେ ଟଙ୍କା ତାଙ୍କ ପାଖରେ ଥିଲା। ତମେ ଏ ଆଇନର ଏକ୍ଜାକ୍ଟ ୱାର୍ଡ଼ିଂ ପଢ଼ ଏବଂ ତାପରେ କୁହ କେମିତି ତାଙ୍କୁ ଏଥିରେ ପକାଯିବ। ଶୁଣାଣି ବେଳେ ସଞ୍ଜୀବ ଖାନ୍ନା ଏକଥା କହିଥିଲେ। କିନ୍ତୁ ସେତେବେଳେ ଲାଗୁଥିଲା ଅକ୍ଟୋବର 30 ତାରିଖ ଦିନ ଯେତେବେଳେ ରାୟ ଆସିବ, ମନୀଷ ସିସୋଦିଆଙ୍କୁ ବେଲ୍ ମିଳିଯିବ, କିନ୍ତୁ ତାହା ହେଲା ନାହିଁ। ଇଭିନ୍ ସେ ଜଜମେଣ୍ଟରେ କୋର୍ଟ ଇଡି ପକ୍ଷରୁ ଯେଉଁ ଯୁକ୍ତି ଆସିଛି, ତାକୁ ଖଣ୍ଡନ କରିଛନ୍ତି। କିନ୍ତୁ ଶେଷ ଅଳ୍ପ ପାରାଗ୍ରାଫରେ ଯେମିତି ୟୁଟର୍ନ କରିଛନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗିଛି। ଯେଉଁଦିନ ଶୁଣାଣି ଚାଲିଥିଲା, ଶୁଣାଣି ସରିଲା ପରେ ଜଜ୍ କହିଥିଲେ, ଆମେ ବିଶ୍ୱାସ କରୁ କୌଣସି ବେଲ୍ ଆପ୍ଲିକେସନର ଶୁଣାଣି ପରେ ବେଶୀ ଦିନ ପରେ ଆଉ ତା'ର ଜଜମେଣ୍ଟ ରାୟ ପ୍ରକାଶ ପାଇବନି। ଆମେ ଲଞ୍ଚ କରିକି ଆସିଛୁ, 10 ମିନିଟରେ ଆସୁଛୁ। 10 ମିନିଟ୍ ପରେ ଆସିଲେ, କହିଲେ ଆମେ ରିଜର୍ଭ ରଖିଦେଉଛୁ। 15 ଦିନ ପରେ ତାଙ୍କ ରାୟ ଶୁଣେଇକିରି ମନୀଷ ସିସୋଦିଆଙ୍କୁ ବେଲ୍ ଦେଲେନି। ବନ୍ଧୁଗଣ, ଏ କଥିତ ମଦ ଦୁର୍ନୀତି କ'ଣ? ବିଜେପି ଆଉ ବିଜେପି ସମର୍ଥିତ ମିଡ଼ିଆ ତରଫରୁ ପଚରାଯାଉଥିବା ତମାମ ପ୍ରଶ୍ନ ଗୁଡ଼ିକର ଉତ୍ତରକୁ ଆସିବା ପୂର୍ବରୁ ମୁଁ ଏଠାରେ ସୁପ୍ରିମକୋର୍ଟ ମନୀଷ ସିସୋଦିଆଙ୍କ ବେଲ୍ ନାକଚ କରି କ'ଣ କହିଛନ୍ତି, ସେ ଜଜମେଣ୍ଟରେ କହିଛନ୍ତି, ତା ବିଷୟରେ ସମ୍ୟକ ଆଲୋଚନା କରୁଛି। ପୁରା ଜଜମେଣ୍ଟ 41 ପୃଷ୍ଠାର, ସେଥିରେ 30ଟି ପାରାଗ୍ରାଫ ଅଛି। ଏଥିରେ ପ୍ରଥମ 19 ପୃଷ୍ଠା ବା 7 ପଏଣ୍ଟ, ସେଥିରେ ବର୍ଣ୍ଣନା ହେଇଛି କେସ୍ଟି କ'ଣ, ଉଭୟ ପକ୍ଷଙ୍କର ଓକିଲ କ'ଣ ଯୁକ୍ତି ରଖିଛନ୍ତି। 19 ପୃଷ୍ଠା ପରେ କୋର୍ଟ ତାଙ୍କର ମତ ଦେବା ଆରମ୍ଭ କରିଛନ୍ତି। ଆପଣ ଦେଖନ୍ତୁ, ତାଙ୍କ ଜଜମେଣ୍ଟରେ ମଧ୍ୟ ସେ ମନୀଷ ସିସୋଦିଆଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ହେଇଛି, ତାକୁ ସେ ଖଣ୍ଡନ କରିଛନ୍ତି। ପାରା ନମ୍ବର 10ରେ ସେମାନେ ଲେଖିଛନ୍ତି, ମଧ୍ୟସ୍ଥି ଦିନେଶ ଆରୋରା ଦ୍ୱାରା ଅମିତ ଆରୋରା ମନୀଷ ସିସୋଦିଆଙ୍କ ପାଖକୁ 2.2 କୋଟି ଟଙ୍କା ପଠାଇଥିବା କଥା ସିବିଆଇ ଚାର୍ଜସିଟ୍ରେ ନାହିଁ। ଆପଣମାନେ ଟିଭିରେ ଶୁଣୁଥିବେ ବିଜେପି ନେତାମାନେ 1000 କୋଟି ଟଙ୍କାର କରପସନ୍, 500 କୋଟି ଟଙ୍କାର କରପସନ୍, କିନ୍ତୁ ଚାର୍ଜସିଟ୍ରେ ତାଙ୍କ ଇଡି, ସିବିଆଇ 2.2 କୋଟି ଟଙ୍କା ଉଠେଇଛନ୍ତି। ପଛରେ ଆଉ ଟଙ୍କା କଥାକୁ ମୁଁ ଆସିବି। 2.2 କୋଟି ଟଙ୍କା ସିବିଆଇ ଚାର୍ଜସିଟ୍ରେ ନାହିଁ। ତେଣୁ ତାଙ୍କ ଓକିଲ ଯେତେବେଳେ ଏକଥା ଉଠେଇଲେ, ଜଜ୍ ମନା କରିଲେ, କହିଲେ ତୁମ ଚାର୍ଜସିଟ୍ରେ ବି ତ ନାହିଁ ଏକଥା। ଶେଷ 22 ପୃଷ୍ଠାର ଭିତରେ ବି 21 ନମ୍ବର ପାରା ପର୍ଯ୍ୟନ୍ତ ମନୀଷ ସିସୋଦିଆଙ୍କ ବିରୁଦ୍ଧରେ କୌଣସି କଥା କୋର୍ଟ କହିନାହାନ୍ତି। କିନ୍ତୁ ହଠାତ୍ 21 ନମ୍ବର ପାରାରେ କୋର୍ଟ ତାଙ୍କର ସ୍ୱର ବଦଳାଇଛନ୍ତି। 21 ନମ୍ବର ପାରାରେ କୋର୍ଟ ଇଡି ଦ୍ୱାରା ଦିଆଯାଇଥିବା କେତେକ ଯୁକ୍ତିକୁ ଉପସ୍ଥାପନା କରିଛନ୍ତି। ଆଉ 25 ନମ୍ବର ପାରା କହିଛନ୍ତି, ଏଇଥିପାଇଁ ଆମେ ମନୀଷ ସିସୋଦିଆଙ୍କୁ ବେଲ୍ ଦେବୁନି। 21 ନମ୍ବର ପାରାରେ ସିବିଆଇ ହିସାବ ଅନୁଯାୟୀ କହିଛନ୍ତି, ନୂଆ ଏକ୍ସାଇଜ୍ ପଲିସିରେ ଡିଷ୍ଟ୍ରିବ୍ୟୁଟରମାନଙ୍କ ପାଇଁ କମିଶନ 5%ରୁ 12% ଯେଉଁଭଳି ବଢ଼େଇ ଦିଆଗଲା, ସେଇ ଅଧିକା 7% ଯୋଗୁଁ 10 ମାସ ମଧ୍ୟରେ ସେମାନଙ୍କର 338 କୋଟି ଟଙ୍କା ଲାଭ ହୋଇଛି, ପ୍ରୋସିଡ୍ସ ଅଫ୍ କ୍ରାଇମ୍। ଏବଂ ସେଇଟା ହେଉଛି ପିଏମ୍ଏଲ୍ଏ ଆଇନ। ପିଏମ୍ଏଲ୍ ଆଇନ ବିଷୟରେ ମୁଁ କହିବି ଏବଂ ପ୍ରିଭେନ୍ସନ୍ ଅଫ୍ କରପସନ୍ ଆକ୍ଟ ଅନୁସାରେ ବେନିୟମ ଟଙ୍କା, ଘୋଟାଲା ଟଙ୍କା। ତେଣୁ ଟେଣ୍ଟାଟିଭଲି ଚାର୍ଜ ଏଷ୍ଟାବ୍ଲିଶ ହେଉଛି। ଟେଣ୍ଟାଟିଭଲି ମାନେ କ'ଣ? ବୋଧ ହୁଏ, not definitely. ସେଥିପାଇଁ ମନୀଷ ସିସୋଦିଆଙ୍କୁ ପୁଣି ଜେଲରେ ରଖାହେଇଛି। ମନେ ରଖନ୍ତୁ, ଏହା ପୂର୍ବରୁ କୋର୍ଟ ଇଡିକି ପଚାରିଥିଲେ, କୌଣସି ଲାଭ ବା ଜେନେରେସନ୍ ଅଫ୍ ମନି ସହିତ ମନୀଷ ସିସୋଦିଆଙ୍କର କୌଣସି ସମ୍ପର୍କ ଅଛି କି? ମନୀଷ ସିସୋଦିଆ ସେ ଟଙ୍କା ପାଇଛନ୍ତି ବୋଲି କୌଣସି ପ୍ରମାଣ କିମ୍ବା ସୂଚନା ଅଛି କି? ଆଗରୁ କୋର୍ଟ ଏକଥା ବି କହିଥିଲେ, କୌଣସି ଲବିର ପ୍ରଭାବରେ ପଲିସି ଚେଞ୍ଜ ହୋଇପାରେ, ଯଦ୍ୱାରା ଅଧିକା ଟଙ୍କା ଉପାର୍ଜନ ହୋଇପାରେ। କିନ୍ତୁ ପିଏମ୍ଏଲ୍ଏ ସେତିକି ବେଳେ ଲାଗୁ ହେବ ଯଦି ପଲିସି ପରିବର୍ତ୍ତନ କରିବା ପାଇଁ କେହି କାହାକୁ ଟଙ୍କା ଦେଇଥିବ। କିନ୍ତୁ ରାୟ ଦେଲା ବେଳକୁ କୋର୍ଟ ଦେଖିଲେ ନାହିଁ ଏଇ 338 କୋଟି ଟଙ୍କା କ'ଣ ମନୀଷ ସିସୋଦିଆଙ୍କୁ ଦିଆଯାଇଛି, ତାଙ୍କ ପାଖରେ ସେ ଟଙ୍କା ଅଛି କିମ୍ବା ତାଙ୍କ ପାଖରେ ସେଇଟା ଜବତ ହେଇଛି। ତାଙ୍କ ଜଜମେଣ୍ଟର ପାରା ନମ୍ବର 13ରେ ଲେଖା ହେଇଛି, ପଲିସି ପରିବର୍ତ୍ତନ ଯୋଗୁଁ ଯେଉଁ ଅଧିକା ଟଙ୍କା ଲାଭ ହେଲା, ସେଇଟା ହିଁ ଲାଞ୍ଚ ରଖିବା କିମ୍ବା ସେ ଟଙ୍କା ଖର୍ଚ୍ଚ ହୋଇଥିବା ବୋଲି ଇଡି ଯେଉଁ ଯୁକ୍ତି କରିଛି, ସେ ଯୁକ୍ତି ପରିଷ୍କାର ନୁହେଁ କି ସନ୍ଦେହମୁକ୍ତ ନୁହେଁ। ପାରା ନମ୍ବର 15ରେ କୋର୍ଟ କହିଛନ୍ତି, ଇଡି କହିବା ଅନୁସାରେ ଘୋଟାଲା ଟଙ୍କାରୁ 45 କୋଟି ଟଙ୍କା ଗୋଆରେ ନିର୍ବାଚନ ଲଢ଼ିବା ପାଇଁ ଖର୍ଚ୍ଚ ହୋଇଛି। ଇଡିର ଯୁକ୍ତି ହେଲା, ଏ ଯେଉଁ 338 କୋଟି ଟଙ୍କାରୁ 100 କୋଟି ଟଙ୍କା ମନୀଷ ସିସୋଦିଆ ପାଇଛନ୍ତି ଏବଂ 45 କୋଟି ଟଙ୍କା ଗୋଆରେ ଇଲେକ୍ସନ୍ ଲଢ଼ିବା ପାଇଁ ଖର୍ଚ୍ଚ କରିଛନ୍ତି। ପଲିଟିକାଲ ପାର୍ଟିମାନେ ଇଲେକ୍ସନ୍ ଲଢ଼ିବାରେ କ'ଣ କ'ଣ ଖର୍ଚ୍ଚ କରୁଛନ୍ତି, ତା ପଛରେ ଯଦି ଇଡି ଭାଗିବ, ତାହେଲେ ତ ବହୁତ କଥା ବାହାରିବ। ଛାଡ଼ନ୍ତୁ। କିନ୍ତୁ ପିଏମ୍ଏଲ୍ ଆଇନ ଅନୁଯାୟୀ ଯେପର୍ଯ୍ୟନ୍ତ ସେ ଟଙ୍କା ଅଭିଯୁକ୍ତ ରଖିଥିଲା କିମ୍ବା ଅଭିଯୁକ୍ତଙ୍କ ନିୟନ୍ତ୍ରଣରେ ଥିଲା ବୋଲି ପ୍ରମାଣ ମିଳିନାହିଁ, ତାଙ୍କୁ ଦୋଷୀ କରାଯିବ ନାହିଁ। ଏକଥା ଜଜମେଣ୍ଟରେ କୋର୍ଟ ଲେଖିଛନ୍ତି। ସେହି ପାରାରେ କୋର୍ଟ କହିଛନ୍ତି, ଏ ଟଙ୍କା ଦେଣ ନେଣର ଅଭିଯୁକ୍ତ ପ୍ରତ୍ୟକ୍ଷ ଭାବରେ କିମ୍ବା ପରୋକ୍ଷ ଭାବରେ ସାମିଲ ହୋଇପାରେ, କିନ୍ତୁ ଏ କେସ୍ରେ ମନୀଷ ସିସୋଦିଆ ଗୋଆକୁ 45 କୋଟି ଟଙ୍କା ପଠାଇବାର ପ୍ରତ୍ୟକ୍ଷ କି ପରୋକ୍ଷ ଭାବରେ ସାମିଲ ଥିଲେ ବୋଲି ପରିଷ୍କାର ହେଉନି। ଆପଣମାନେ ଶୁଣିଥିବେ, ନ୍ୟୁଜ୍ ପେପରରେ ପଢ଼ିଥିବେ, ଓଡ଼ିଶାରେ ବି ମନୀଷ ସିସୋଦିଆ କେଉଁଠି 14ଟା ମୋବାଇଲ ଲୁଚେଇ ଦେଇଛନ୍ତି କି ଭାଙ୍ଗି ଦେଇଛନ୍ତି। କିନ୍ତୁ ଇଡି କୋର୍ଟରେ କହୁଛି ଦୁଇଟି ମୋବାଇଲ ଏବଂ କୋର୍ଟ ସେ କଥାକୁ ଶୁଣି ନାହାନ୍ତି। ଆଜ୍ଞା, ମୁଁ କେତେ ମୋ ଲାଇଫରେ ମୋବାଇଲ ଆଣିଛି, ନୂଆ ମୋବାଇଲ କିଣିଛି, କ'ଣ ପୁରୁଣା ମୋବାଇଲ ଗୁଡ଼ାକ ମୁଁ ରଖିଛି? ଏବଂ ମୋର ଯେଉଁ ଦୁଇଟା ମୋବାଇଲ ଏବେ ନାହିଁ, ଜଣେ ଆସି କହିବ ତୁ ଟଙ୍କା ପାଇଛୁ ବୋଲି, ସେଇଥିରେ ପ୍ରମାଣ ଥିଲା। କୋର୍ଟଙ୍କର ଯେଉଁ ଯୁକ୍ତି ଦ୍ୱାରା ମନୀଷ ସିସୋଦିଆ 45 କୋଟି ଟଙ୍କାରେ ସାମିଲ ଅଛନ୍ତି ବୋଲି ମନା କଲେ, 338 କୋଟି ଟଙ୍କା ବେଳକୁ ସେ ଯୁକ୍ତି ଗଲା କୁଆଡ଼େ? ଏଇଟା ଅଦ୍ଭୁତ କଥା ନୁହେଁ? 338 କୋଟି ଟଙ୍କାରେ ମନୀଷ ସିସୋଦିଆ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ସାମିଲ ଥିଲେ ବୋଲି କୋର୍ଟ କାହିଁକି ବିଶ୍ୱାସ କରୁଛନ୍ତି? ସେ ବିଷୟରେ କାହିଁ ଆଲୋଚନା ତ କଲେ ନାହିଁ। ତାଙ୍କର ପାରାଗ୍ରାଫ 13 ଓ ପାରାଗ୍ରାଫ 15ରେ ଯେଉଁ ଯୁକ୍ତି ସେ ରଖିଛନ୍ତି, ପରେ 21 ନମ୍ବର ପାରାଗ୍ରାଫରେ 338 କୋଟି ଟଙ୍କା ଲେଖିଲା ବେଳକୁ ସେ ଯୁକ୍ତି କୁଆଡ଼େ ଗଲା? ଆପଣ ଚାହିଁଲେ ଏ ଭିଡ଼ିଓକୁ ପଜ୍ କରି କରି ମୁଁ ଜଜମେଣ୍ଟର ଯେଉଁ ପୋର୍ସନ୍ ଦେଖାଉଛି, ତାକୁ ପଢ଼ିପାରିବେ। ଏ ଜଜମେଣ୍ଟ କପି ପଢ଼ିଲା ବେଳକୁ ଲାଗୁଛି ସତେ ଯେପରି ଏହାର ଶେଷ ଭାଗରେ ଯାହା ଲେଖା ହେଇଛି ସେଇଟା ଆଗରୁ ନଥିଲା, ପଛରେ ଯୋଡ଼ା ଯାଇଛି। ବନ୍ଧୁଗଣ, ଆସନ୍ତୁ ଦେଖିବା ଏ ମଦ ଦୁର୍ନୀତିଟା କ'ଣ, କେଉଁଠୁ ଆରମ୍ଭ ହେଲା। ନଭେମ୍ବର 2021ରେ ଦିଲ୍ଲୀ ସରକାର ଗୋଟେ ନୂଆ ଏକ୍ସାଇଜ୍ ପଲିସି ଆଣିଲେ। ବନ୍ଧୁଗଣ, କୌଣସି ବି ସରକାର ଚାହିଁବ ତା ରାଜ୍ୟର ରାଜସ୍ୱ ବଢ଼ୁ। ରାଜସ୍ୱ ବଢ଼ିଲେ ବଜେଟ୍ ବଢ଼ିବ, ବଜେଟ୍ ବଢ଼ିଲେ ଜନତାଙ୍କୁ ଅଧିକ ସୁବିଧା ଦେଇହେବ। ଆମ୍ ଆଦମୀ ପାର୍ଟିର ସୁନାମ ଅଛି, ତାର ବଦନାମ ହେଉଛି ଯେ ବିଜୁଳି ମାଗଣା ଦେଉଛି, ମେଡ଼ିସିନ ଚିକିତ୍ସା ଅନଲିମିଟେଡ଼ ସମସ୍ତଙ୍କୁ ମାଗଣା କରିଦେଇଛି, ମହିଳାଙ୍କ ବି ବସ୍ ଯାତ୍ରା ମାଗଣା କରିଦେଇଛି ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପ୍ରାଇଭେଟ୍ ସ୍କୁଲର ଫ୍ୟାସିଲିଟି ଦେଇଛି। ଆପଣମାନେ ପଚାରି ପାରନ୍ତି, ଏତେ ଟଙ୍କା ଆମ୍ ଆଦମୀ ପାର୍ଟି କେଉଁଠୁ ଆଣୁଛି? ଲୋନ୍ କରୁନି, ସେତିକି ଟଙ୍କା ରହୁଛି। ତା ସହିତ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ କରୁଛି। ସେଇଟା ଛାଡ଼ନ୍ତୁ, ପରବର୍ତ୍ତୀ କଥା। କିନ୍ତୁ ରାଜସ୍ୱ ତ ଦରକାର। ରାଜସ୍ୱ ଆଣିବାର ଦୁଇଟା ଉପାୟ ଅଛି। ଲୋକଙ୍କ ଉପରେ ଟ୍ୟାକ୍ସ ବଢ଼େଇ ଦିଅନ୍ତୁ ଏବଂ ଦ୍ୱିତୀୟଟା ହେଲା, ଯେତିକି ଟ୍ୟାକ୍ସ ଅଛି, ଯଦି ତାର କିଛି ଲିକେଜ୍ ହେଉଛି, ତାକୁ ବ୍ୟବସ୍ଥିତ ଢଙ୍ଗରେ ଆଦାୟ କରିହେବ, ସେ ଉପାୟ କରିବା। ସେଇଟାକୁ କହନ୍ତି ସ୍ମାର୍ଟ ସରକାର। ଅରବିନ୍ଦ କେଜରିୱାଲଙ୍କ ସରକାର, ପଢ଼ା ଲେଖା ଲୋକଙ୍କର ସରକାର, ଗୋଟେ ସ୍ମାର୍ଟ ସରକାର। ଆପଣମାନେ ଦେଖିଥିବେ, ଗୋଟେ ଗୋଟେ ମଦ ଦୋକାନ ପାଖରେ ଭିଡ଼ ହେଉଥିବ, ଅସାମାଜିକ ଲୋକ ବୁଲୁଥିବେ, ମହିଳାମାନଙ୍କୁ କମେଣ୍ଟ କରୁଥିବେ, କିଛି ଲୋକ ରାସ୍ତାରେ ଠିଆ ହେଇକି ମଦ ପିଉଥିବେ। କେଜରିୱାଲ ଗଭର୍ଣ୍ଣମେଣ୍ଟ ପାଖକୁ ଏସବୁ କମ୍ପ୍ଲେନ୍ ଆସୁଥିଲା। ବନ୍ଧୁଗଣ, ଆପଣମାନେ ଶୁଣୁଥିବେ ଦିଲ୍ଲୀରେ କେଉଁଠି ମଦର ବନ୍ୟା ହେଇଯାଇଛି, କେଜରିୱାଲ ସରକାର ମଦର ମାନେ ସବୁଆଡ଼େ ମଦ ଦୋକାନ ଖୋଲି ଦେଇଛି। କିନ୍ତୁ ସତ ହେଲା, ଦିଲ୍ଲୀରେ ମୋଟ 864ଟି ମଦ ଦୋକାନ ଥିଲା। ଏସବୁ ଲିଗାଲ ଦୋକାନ ଥିଲା, ଯେଉଁଠାରୁ ସରକାରଙ୍କ ପାଖକୁ ଟ୍ୟାକ୍ସ ଆସୁଥିଲା। ଆଉ ୟା ଭିତରୁ 475ଟି ଥିଲା ସରକାରୀ ମଦ ଦୋକାନ। ଏହା ବାଦ ଆଉ 389ଟି ଲାଇସେନ୍ସ ପ୍ରାପ୍ତ ପ୍ରାଇଭେଟ୍ ମଦ ଦୋକାନ ଥିଲା। ବନ୍ଧୁଗଣ, ନୂଆ ଏକ୍ସାଇଜ୍ ପଲିସି ଅନୁସାରେ 15ଟି ମଦ ଦୋକାନ କମେଇ 849 କରାଗଲା, କମେଇ ଦିଆଗଲା। ଦିଲ୍ଲୀ ସରକାର ସ୍ଥିର କଲା, ସରକାର ଆଉ ମଦ ଦୋକାନ ଚଳେଇବନି। ଏମିତି ବି ପ୍ରାଇଭେଟ୍ ଦୋକାନ ଅପେକ୍ଷା ସରକାରୀ ମଦ ଦୋକାନରୁ ଟ୍ୟାକ୍ସ କମ୍ ଆସୁଥିଲା, କରପସନ୍। ସେମାନେ ଚିନ୍ତା କଲେ ସରକାରଙ୍କ କାମ ନୁହେଁ ମଦ ବିକିବା, ତେଣୁ ପୁରା 849 ଦୋକାନ ପ୍ରାଇଭେଟ୍ ହାତରେ ଦେବାକୁ ସ୍ଥିର କଲେ। ଆଗରୁ କ'ଣ ଥିଲା ନା, ଦିଲ୍ଲୀର କେତେକ ଜାଗାରେ ଅଧିକା ମଦ ଦୋକାନ କଞ୍ଜେଷ୍ଟେଡ଼ ହେଇକି ଥିଲା ଏବଂ ଅନ୍ୟ ଜାଗାରେ କମ୍ ଦୋକାନ ଥିଲା କିମ୍ବା ବିଲକୁଲ ନଥିଲା। ଯେଉଁ ସବୁ ଜାଗାରେ ମଦ ଦୋକାନ ନଥିଲା, ସେଠି ଅବୈଧ ମଦ ଦୋକାନ ଚାଲୁଥିଲା। ଅବୈଧ ମଦ ଦୋକାନ ଯେଉଁଠି ଚାଲିବ, ସେଠି ଅପମିଶ୍ରିତ ମଦ ବିକ୍ରି ହେଇପାରେ, ବିଷାକ୍ତ ମଦ ବିକ୍ରି ହେବାର ସମ୍ଭାବନା ଅଛି। ସରକାରଙ୍କ ପାଖକୁ ସେଠିକୁ ଟ୍ୟାକ୍ସ ବି ଆସିବନି। ସେଠିକାର ଲୋକ, ଦିଲ୍ଲୀ ପାଖରେ ସବୁ ଟାଉନ୍ ଅଛି ଅଲଗା ପ୍ରଦେଶର, ସେ ପ୍ରଦେଶକୁ ଯାଇ ସେଠୁ ମଦ କିଣିବେ, ଟ୍ୟାକ୍ସ ସେ ସରକାର ନେବ। ପାଖାପାଖି 2ରୁ 3 ହଜାର ଏମିତି ଅବୈଧ ମଦ ଦୋକାନ ଚାଲୁଥିଲା। ବିଭିନ୍ନ ସମୟରେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଅଫିସର ଯାଇ ତାକୁ ବନ୍ଦ କରିଛନ୍ତି। ଲକ୍ଷ ଲକ୍ଷ ମଦ ବୋତଲ ନଷ୍ଟ କରାହେଇଛି। ଦିଲ୍ଲୀ ସରକାର କ'ଣ କଲେ ନା, ନୂଆ ଏକ୍ସାଇଜ୍ ପଲିସି ଆଣିକି 849ଟି ମଦ ଦୋକାନକୁ 35ଟି ଜୋନ୍ କରିକି ବିଭିନ୍ନ ଅଞ୍ଚଳରେ ଜନସଂଖ୍ୟା ଅନୁଯାୟୀ ସବୁଆଡ଼େ ବାଣ୍ଟିଦେଲେ।
ଯେଉଁ ଜାଗାରେ ନଥିଲା ସେଠି ରଖିଲେ, ଯେଉଁ ଜାଗାରେ ଅଧିକା ଥିଲା ସେଠି କମେଇ ଦେଲେ। ଫଳରେ ଅବୈଧ ମଦ ଦୋକାନ ବନ୍ଦ ହେଇଗଲା। ଏହାଦ୍ୱାରା କ'ଣ ହେଲା? ମଦ ମାଫିଆମାନେ କ୍ଷତିଗ୍ରସ୍ତ ହେଲେ, ତାଙ୍କ ପଛରେ ଥିବା ରାଜନୈତିକ ଶକ୍ତି ମଧ୍ୟ କ୍ଷତିଗ୍ରସ୍ତ ହେଲେ। ସେମାନେ କହିଲେ, ଆମେ ପ୍ରତିଶୋଧ ନେବୁ। ନୂଆ ମଦ ନୀତିରେ ଆଉ କେତେଟା କଥା ଅଛି, ଯେଉଁଟାକି ମୁଁ କହିଦେଉଛି। ଆପଣ ୟାର ବିରୋଧୀବାଲାଙ୍କଠୁ ଶୁଣିବା ଅପେକ୍ଷା ମୋଠୁ ଶୁଣି ନିଅନ୍ତୁ। ନୂଆ ଏକ୍ସାଇଜ୍ ପଲିସିରେ ଯେଉଁ 21 ଦିନ ଡ୍ରାଇ ଡେ ଥିଲା, ତାକୁ କମେଇକି 3 ଦିନ ରଖାଗଲା। ଆମ ଓଡ଼ିଶାରେ ବି ତ 21 ଦିନ ଡ୍ରାଇ ଡେ ନାହିଁ। କେହି ଯଦି ଭାବୁଥିବ ଯେ ଡ୍ରାଇ ଡେରେ ଲୋକ ମଦ ପିଇବାକୁ ପାଆନ୍ତି ନାହିଁ, ସେଇଟା ଭୁଲ। ଲୋକ ମଦ ଦୋକାନରେ ଦୋକାନ ପଛପଟୁ କିଣିବେ କିମ୍ବା ପୂର୍ବରୁ କିଣିକି ଆଣି ରଖନ୍ତି। ପୁଣି ଯେତେବେଳେ ପ୍ରାଇଭେଟକୁ ଦେଉଛନ୍ତି, ନିଲାମ କରିବାକୁ ଯାଉଛନ୍ତି, ଯଦି ୟା ଦ୍ୱାରା ପ୍ରାଇଭେଟ ଯେଉଁମାନେ ଡିଲ୍ରେ ଭାଗ ନେବେ, ଯେଉଁମାନେ ବିଡ଼ିଂରେ ଭାଗ ନେବେ, ତାଙ୍କ ପାଇଁ ଆକର୍ଷଣ କରିବା ଦରକାର। ସେହିପରି ସରକାର ମଦ ପିଇବାର ବୟସ 25ରୁ କମେଇ 21 କରିଦେଲେ। ଦିଲ୍ଲୀର ପାଖାପାଖି ସହର ଗୁଡ଼ିକର ମଦ ପିଇବାର ବୟସ 21 ଥିଲା। ଆପଣ ଭାବୁଛନ୍ତି ଯେ 24, 25 ଥିଲାବେଳେ 21 ବର୍ଷର ଲୋକ ମଦ ପିଉନି? ଭାରତର ଅନ୍ୟ ବହୁତ ରାଜ୍ୟରେ ଏ ବୟସ 21ରୁ କମ୍ ଅଛି, 18 ମଧ୍ୟ ଅଛି। ଦିଲ୍ଲୀ ଗୋଟେ କସ୍ମୋପଲିଟାନ୍ ସିଟି, ମେଟ୍ରୋ ସିଟି, ଫରେନ୍ରୁ ଟୁରିଷ୍ଟ ଆସୁଛନ୍ତି। ତେଣୁ ତାଙ୍କ ପାଇଁ 25 କରିକି ରଖିବା ଏଇଟା ଅବାସ୍ତବ ଜିନିଷ ଗୋଟେ। ସରକାର ଆଉ ଗୋଟିଏ ନିଷ୍ପତ୍ତି ନେଲେ ଯେ ସକାଳ 3ଟା ପର୍ଯ୍ୟନ୍ତ ମଦ ଦୋକାନ ଖୋଲା ରହିବ। ବନ୍ଧୁଗଣ, 10ଟାରେ ବନ୍ଦ ରଖି ସେଠି ଭିଡ଼ କରିବା ଅପେକ୍ଷା ସକାଳ 3ଟା ପର୍ଯ୍ୟନ୍ତ ମଦ ଦୋକାନ ଖୋଲା ରହିବ। ଆରାମସେ ଯାହାର ଯେତେବେଳେ ଦରକାର ସେ ମଦ ନେଇପାରିବ। ଏମିତି ବି ଦିଲ୍ଲୀ ଆଉ ମୁମ୍ବାଇ ସରକାର, ତାଙ୍କ ପାଖରେ ଆକ୍ଟିଭଲି ପ୍ରସ୍ତାବ ଥିଲା ଯେ ନାଇଟ୍ ମାର୍କେଟିଂ ଚାଲିବ, ତାମାନେ ରାତିରେ ମଧ୍ୟ ଦୋକାନ ବଜାର ଖୋଲା ରହିବ। ଏହାଦ୍ୱାରା ସରକାରଙ୍କୁ ଟ୍ୟାକ୍ସ ରେଭିନ୍ୟୁ ଅଧିକା ଆସିବ, ଲୋକଙ୍କୁ ବି ସୁବିଧା ହେବ। ତେଣୁ ସେମାନେ ସକାଳ 3ଟା ପର୍ଯ୍ୟନ୍ତ ମଦ ଦୋକାନ ଖୋଲିବା ପାଇଁ ନିଷ୍ପତ୍ତି ନେଇଥିଲେ। ନୂଆ ଏକ୍ସାଇଜ୍ ପଲିସିରେ ଥିଲା ହୋମ୍ ଡେଲିଭରି ହେବ। ବନ୍ଧୁଗଣ, କାନକୁ ଖରାପ ଶୁଭୁଥାଇପାରେ। ହୋମ୍ ଡେଲିଭରି ହେଲେ ଅସୁବିଧା କ'ଣ? ଯେଉଁ ଲୋକ ଦୋକାନକୁ ଆସିକି ମଦ ପିଉଛି, ସେ ଆସିକି ମଦ ପିଇ ମଗେଇ ପାରିବ। ଆମେ ଖାଇବା ପଦାର୍ଥ ମଗାଉଛୁ, ତେଣୁ ମଦ ମଧ୍ୟ ଘରକୁ ଫୋନ୍ କରିକି ମଗେଇ ପାରିବ। ଓଡ଼ିଶାରେ ବି ଏବେ ହେଉଛି, ତେଣୁ ଅସୁବିଧା ଏଥିରେ କିଛି ନାହିଁ। ସରକାର କ'ଣ କଲେ? ମଦ ଦୋକାନ ଖୋଲିବା ପାଇଁ ଓପନ୍ ବିଡ଼ିଂ ବ୍ୟବସ୍ଥା କଲେ, ଅର୍ଥାତ୍ ନିଲାମୀ କରାଗଲା। ଆଉ ଯେଉଁମାନେ ମଦ ଆଗରୁ ବିକିଥିବେ, ଏକ୍ସପିରିଏନ୍ସ ଥିବ, ଦୋକାନ ଚଲେଇଥିବେ, ସେଇମାନେ ନିଲାମୀରେ ଭାଗ ନେଇଥିବେ। ଏମିତି ନୁହେଁ ଯେ ନିଜ ଲୋକଙ୍କୁ ଆଣିକି ସେଠି ପୁରେଇ ଦେବା ଦୋକାନ। ନିଲାମୀ ହେଲା। ପୁଣି ଏ ଯେଉଁ କହୁଛନ୍ତି ନା ସରକାରଙ୍କର ଲସ୍ ହେଇଗଲା, ମୁଁ ତା ଭିତରକୁ ଆସୁଛି। ଆଗରୁ ମଦ ଦୋକାନ ଚଲାଇବା ପାଇଁ ବର୍ଷକୁ 8 ଲକ୍ଷ ଟଙ୍କା ନିଆହେଉଥିଲା ଲାଇସେନ୍ସ ଫି। ଦୋକାନୀମାନେ କୋଟି କୋଟି ଟଙ୍କା ଲାଭ କରୁଥିଲେ। ସରକାର, ଆପ୍ ସରକାର ସେଇଟାକୁ ବଢ଼େଇକି 75 ଲକ୍ଷ ଟଙ୍କା କରିଦେଲେ। ଆଉ ଦୋକାନୀମାନେ ଖୁସିରେ ଖୁସିରେ ସେ ଟଙ୍କାଟା ଦେଲେ। ଆଗରୁ ଛୋଟ ଛୋଟ ଜାଗାରେ, କଞ୍ଜଷ୍ଟେଡ଼ ଜାଗାରେ, ଗଳିକନ୍ଦିରେ ମଦ ଦୋକାନ ଥିଲା। ଆପ୍ ସରକାର ଫିକ୍ସ କଲା, ନାଇଁ, ତୁମ ପାଇଁ ଗୋଟେ ସର୍ବନିମ୍ନ ଏରିଆ ଥିବା ଦରକାର, ଏତିକି ଫୁଟ ବାଇ ଏତିକି ଫୁଟ ଜାଗା ଥିଲେ ତୁମକୁ ଲାଇସେନ୍ସ ଦିଆହେବ ଖୋଲିବା ପାଇଁ। ଆଚ୍ଛା, ଆଗରୁ ଦୋକାନୀ ଡିସକାଉଣ୍ଟ ଦେଇପାରିବେନି ବୋଲି ନିୟମ ଥିଲା। କିନ୍ତୁ ବନ୍ଧୁଗଣ, ଆପଣମାନେ ଜାଣିଛନ୍ତି, ଯଦି ବ୍ୟବସାୟ କରାଯିବ, ଡିସକାଉଣ୍ଟ ସେଥିରେ ଗୋଟେ ସାଧାରଣ କଥା। ପ୍ରାକ୍ଟିକାଲି ଦେଖିବାକୁ ଗଲେ ଆଗରୁ କେବଳ ସରକାରୀ ଦୋକାନରେ ଡିସକାଉଣ୍ଟ ମିଳୁନଥିଲା, ଫଳରେ ସେଠି ବିକ୍ରି କମୁଥିଲା। ପ୍ରାଇଭେଟ୍ ଦୋକାନ ମାନେ ଲୁଚା ଛଡ଼ା କିଏ କାହାକୁ ଡିସକାଉଣ୍ଟ ଦେଲେ ସରକାର କେମିତି ଜାଣୁଥିଲେ? ବନ୍ଧୁଗଣ, କେତେକ ପ୍ରଚାର କରନ୍ତି କେଜରିୱାଲଙ୍କ ନୂଆ ଏକ୍ସାଇଜ୍ ପଲିସି ଦ୍ୱାରା ଦୋକାନମାନେ ଗୋଟିକ ସାଙ୍ଗରେ ଗୋଟେ ଫ୍ରି ଦେଉଛନ୍ତି। ଏଇଟା ପ୍ରକୃତରେ ହେଇଥିଲା, କିନ୍ତୁ ଏଇଟା ବହୁତ ପରେ ହେଇଥିଲା। ଯେତେବେଳେ ନୂଆ ଏକ୍ସାଇଜ୍ ପଲିସିକୁ ବିଜେପି ଦ୍ୱାରା ବିରୋଧ ହେଲା, ମିନିଷ୍ଟରମାନେ, କେନ୍ଦ୍ରୀୟ ମିନିଷ୍ଟରମାନେ ୟା ବିରୁଦ୍ଧରେ ଷ୍ଟେଟମେଣ୍ଟ ଦେବାକୁ ଆରମ୍ଭ କଲେ, ଦୋକାନ ଆଗରେ ଧାରଣା ଦେଲେ, ହଲ୍ଲାଗୁଲ୍ଲା କଲେ, ଦିଲ୍ଲୀ ପୋଲିସ ଚୁପ୍ ରହିଲା। ପୋଲିସ ତାଙ୍କ ହାତରେ। କେସ୍ ଗଲା କୋର୍ଟକୁ। ସେତେବେଳେ ଦୋକାନୀମାନେ ଯେଉଁମାନେ ଲାଇସେନ୍ସ ପାଇଥିଲେ, ସେମାନେ ଡରିଗଲେ। ଡରିଯାଇ କ'ଣ କଲେ? ଷ୍ଟକ୍ ଖାଲି କଲେ। ଯେତେବେଳେ ଷ୍ଟକ୍ ଖାଲି କଲେ, ସେତେବେଳେ ଗୋଟାକ ସାଙ୍ଗେ ଗୋଟେ ଫ୍ରି ଦେଇଥିଲେ। ଏକ୍ସାଇଜ୍ ପଲିସିରେ ସେମିତି କିଛି ନାହିଁ। ତେଣୁ ଏଇଟା ଥିଲା ଦିଲ୍ଲୀ ସରକାରଙ୍କର ଏକ୍ସାଇଜ୍ ପଲିସି। ଏଥିରେ ଅବୈଧ ମଦ ଦୋକାନ ବନ୍ଦ ହେଲା, ସବୁ ଦୋକାନ ଲିଗାଲ ହେଲା, ସରକାରଙ୍କ ପାଖକୁ ଟିକସ ଆସିଲା, ନକଲି ଆଉ ବିଷାକ୍ତ ମଦ ବିକ୍ରି ବନ୍ଦ ହେଲା, ମଦ ଦୋକାନ ଆଗରେ ଭିଡ଼ ରହିଲା ନାହିଁ, ଲୋକେ ଶସ୍ତା ମଦ ପାଇଁ ପଡ଼ୋଶୀ ସହରକୁ ଯାଇ ସେ ରାଜ୍ୟ ସରକାରଙ୍କୁ ଟିକସ ଦେଇକି ଆସିଲେ ନାହିଁ।
ବଡ଼ କଥା ହେଲା, ମଦ ଦୋକାନ ସଂଖ୍ୟା ନ ବଢ଼େଇକି ମଧ୍ୟ, ବରଂ କମେଇକି ମଧ୍ୟ ସରକାରଙ୍କ ମଦରୁ ରାଜସ୍ୱ 6000 କୋଟି ଟଙ୍କାରୁ ବଢ଼ି 9500 କୋଟି ଟଙ୍କା ହେଇଗଲା। ଏଥିରେ ମଦ ମାଫିଆଙ୍କୁ ଅସୁବିଧା ହେଲା, ଯେଉଁମାନେ ଦିଲ୍ଲୀ ମ୍ୟୁନିସିପାଲିଟିରେ 15 ବର୍ଷ ଶାସନ କରୁଥିବା ବିଜେପି ସରକାରର ଛତ୍ରଛାୟାରେ ବିକୁଥିଲେ। ବନ୍ଧୁଗଣ, ଆଉ ଗୋଟିଏ କଥା, ଏ ପଲିସି ତିଆରି ବେଳେ ଦିଲ୍ଲୀର ଏଲଜିଙ୍କ ସହିତ ବାରମ୍ବାର କନସଲଟେସନ୍ ହେଇଥିଲା। ତାଙ୍କ ସାଙ୍ଗରେ ତାଙ୍କର ପରାମର୍ଶ ପରେ ଏ ପଲିସିରେ କିଛି କିଛି ଚେଞ୍ଜ ବି ହେଇଥିଲା। କେନ୍ଦ୍ର ସରକାର କେଜରିୱାଲ ସରକାରଙ୍କ ଉପରେ ଏ ବିଷୟ ନେଇ ଆକ୍ରମଣ କରିବା ପୂର୍ବରୁ ପ୍ରଥମେ ସେ ଉପରାଜ୍ୟପାଳଙ୍କୁ ହଟାଇ ଦେଲେ। ତାଙ୍କ ଜାଗାରେ ନୂଆ ଉପରାଜ୍ୟପାଳ ରଖିଲେ, ଯିଏକି ସିବିଆଇ ତଦନ୍ତ ପାଇଁ ଆଦେଶ ଦେଲେ। କୁହାଯାଉଛି ଯେ କେଜରିୱାଲ ଭେଣ୍ଡରମାନଙ୍କ ପାଇଁ ମାର୍ଜିନ୍ କାହିଁ ବଢ଼େଇ ଦିଆଗଲା? 5%ରୁ ବଢ଼େଇକିରି 12% କରାଗଲା। କୋର୍ଟ ମଧ୍ୟ ଫାଇନାଲି ସେଇ ଯୁକ୍ତି ଅନୁସାରେ ଟେଣ୍ଟାଟିଭଲି ଚାର୍ଜ ଏଷ୍ଟାବ୍ଲିଶ କରିଛନ୍ତି। ବନ୍ଧୁଗଣ, ଏ 5% ମାର୍ଜିନ୍ ବା ପ୍ରଫିଟ୍ ସେତିକି ବେଳେ ଥିଲା ଯେତେବେଳେ ଫିକ୍ସଡ ପ୍ରାଇସ୍ ଥିଲା, ଡିସକାଉଣ୍ଟ ନଥିଲା। 12% ଯେଉଁ କରିଦିଆଗଲା, ସେ 12%ରେ ଡିସକାଉଣ୍ଟ ବ୍ୟବସ୍ଥା ରହିଲା। ତେଣୁ ମାର୍ଜିନ୍ ଆଉ ଡିସକାଉଣ୍ଟ ଭିତରେ ବେପାରକୁ ଖେଳିବାକୁ ଦିଆଗଲା। ଯେଉଁମାନେ ବେପାର କରନ୍ତି, ସେମାନେ ଏକଥା ଜାଣନ୍ତି। ସେମାନେ ବାର, ରେଷ୍ଟୁରାଣ୍ଟ, ହୋଟେଲକୁ ଯେଉଁ ସପ୍ଲାଇ କରୁଛନ୍ତି, ତାଙ୍କ ସାଙ୍ଗରେ ବାର୍ଗେନିଂ କରିପାରିବେ। ଏମାନେ କହୁଛନ୍ତି ଏ ମାର୍ଜିନ୍ ବଢ଼ି ତାଙ୍କୁ ଫେଭର କରାଗଲା ଏବଂ ସେମାନେ ମନୀଷ ସିସୋଦିଆଙ୍କୁ ଟଙ୍କା ଦେଇଛନ୍ତି। କିନ୍ତୁ ସରକାର ସେମାନଙ୍କ ଠାରୁ 8 ଲକ୍ଷ ଟଙ୍କା ଲାଇସେନ୍ସ ଫି ନିଆଯାଉଥିଲା, ତାକୁ ତ ପୁଣି 75 ଲକ୍ଷ ଟଙ୍କା ନିଆଗଲା। ଯଦି ବେପାରୀଠୁ ଲାଇସେନ୍ସ ଫି 10 ଗୁଣ ତୁମେ ଅଧିକା ନେବ, ସେ କ'ଣ କିଛି ମାର୍ଜିନ୍ର ଆଶା ରଖିବନି? ଏମାନେ କହୁଛନ୍ତି ଏ ମାର୍ଜିନ୍ ବଢ଼ାଇବା ବଦଳରେ କେଜରିୱାଲ ସରକାର ସେମାନଙ୍କଠୁ ଟଙ୍କା ନେଇଛି। କେତେ ଟଙ୍କା ନେଇଛି? ଇଡି କହିଦେଲା ଆଉ ସୁପ୍ରିମକୋର୍ଟ ମାନିଗଲା ଯେ ଏଇ 7% ଡିଫରେନ୍ସ ହେଉଛି 338 କୋଟି ଟଙ୍କା, ଆଉ ସେଇଟା ହେଉଛି ବେପାରୀ ଲାଭ ପାଇଛନ୍ତି, ସେମାନେ ସେଇଟା ଆମ୍ ଆଦମୀ ପାର୍ଟିକି ଦେଇଛନ୍ତି। କ'ଣ ଲାଭର ମାନେ ହେଲା ଘୋଟାଲା? ଅଦାନୀର ଯେଉଁଭଳି ଲାଭ ବଢ଼ିଛି, ସେଥିପାଇଁ କ'ଣ ନରେନ୍ଦ୍ର ମୋଦିଙ୍କ ଘରେ ଇଡି ପଶିବ? ଯଦି ସେମାନେ ଆମ୍ ଆଦମୀ ପାର୍ଟିର କୌଣସି ନେତାଙ୍କୁ ଦେଇଛନ୍ତି, ତାର ତ ସାମାନ୍ୟତମ ପ୍ରମାଣ ଥିବ ନା, କିଛି ତ ମନି ଟ୍ରେଲ୍ ଥିବ ନା। ହଜାର ହଜାର ଛାପା ମାରିଲ, କିଛି ମିଳିଲା କି? ଭେଣ୍ଡର ଆଉ ସେମାନଙ୍କର ସେଲ୍ସମ୍ୟାନ୍ ଆଙ୍କୁ ଧରି ନେଇକି ଇଡି ମାଡ଼ ମାରିଛି। ସେମାନେ କୋର୍ଟରେ ଆସି କହିଛନ୍ତି, ତାଙ୍କଠୁ ଜବରଦସ୍ତି ବୟାନ ନିଆଯାଉଛି, କେତେଜଣ ତାଙ୍କ ବୟାନ ୱିଡ୍ର କରୁଛନ୍ତି। ଆଉ ଗୋଟେ କଥା, ଯଦି ବେପାରୀମାନେ 338 କୋଟି ଟଙ୍କା ଅଧିକା ଲାଭ କରି ଗୋଟେ କାଲକୁଲେସନ୍ ଅନୁସାରେ କେଉଁଠି କିଛି ଟଙ୍କା ଧରା ହେଇନି, ତାଙ୍କ ନାଁରେ ବି କାହିଁ କେସ୍ ହେଉନି? ବନ୍ଧୁଗଣ, ସମସ୍ତେ ଜାଣନ୍ତି ଏ ସରକାର ଅପୋଜିସନ୍ ଲୋକଙ୍କର ଫୋନ୍ ଟ୍ୟାପ୍ କରୁଛି। ଏବେ ଆପଲ୍ ତରଫରୁ କମ୍ପ୍ଲେନ୍ ହେଇଥିଲା, ଆଗରୁ ପେଗାସସ୍ ତରଫରୁ ହେଇଥିଲା। ଏକଥା ନିଶ୍ଚିତ, ଆପ୍ ନେତାମାନଙ୍କର ଫୋନ୍ ମଧ୍ୟ ଟ୍ୟାପ୍ କରୁଛି। ଏ ଟ୍ୟାପ୍ କରିବା ସତ୍ତ୍ୱେ କିଛି ପ୍ରମାଣ ମିଳୁନାହିଁ। କେହି ତ କାହା ସାଙ୍ଗରେ ଟଙ୍କା ଦିଆ ନିଆ ନେଇ କଥାବାର୍ତ୍ତା ହେଇଥିବ, ତାର ଫୋନ୍ ରେକର୍ଡ଼ିଂ ତ ମିଳିଯିବ। ଟେଲିକମ୍ ଡିପାର୍ଟମେଣ୍ଟ କେନ୍ଦ୍ର ସରକାର ଅଣ୍ଡରରେ, କେଉଁଠି କାହାର ତ ରେକର୍ଡ଼ିଂ ନାହିଁ ଯେ କିଏ କାହାକୁ ଟଙ୍କା ମାଗୁଛି, କିଏ କାହାକୁ ଟଙ୍କା ପହଞ୍ଚଉଛି। ଆଉ ଗୋଟିଏ କଥା ହେଉଛି ଯେ କରୋନା ସମୟରେ ବେପାରୀମାନଙ୍କୁ ଆପ୍ ସରକାର 144 କୋଟି ଟଙ୍କା ଲାଇସେନ୍ସ ଫି ଛାଡ଼ କରିଦେଲା। ହଁ, କରିଦେଲା ଆଜ୍ଞା। ବେପାରୀମାନଙ୍କୁ, ବିଜନେସ୍ ହାଉସ୍ମାନଙ୍କୁ କୋଭିଡ଼ ସମୟରେ ତାଙ୍କର ବ୍ୟବସାୟ ମାନ୍ଦା ପାଇଁ ବହୁତ ସରକାର ବହୁତ ଜିନିଷ ଛାଡ଼ ଦେଇଛନ୍ତି। ଟେଲିକମ୍ କମ୍ପାନୀମାନଙ୍କ କଥା ନେଇ ମୁଁ ଗୋଟେ ଭିଡ଼ିଓ କରିଛି। ପ୍ରଡକ୍ସନ୍ ଲିଙ୍କଡ ଇନସେଣ୍ଟିଭ୍, 5 ବର୍ଷରେ 1,95,000 କୋଟି ଟଙ୍କା ତାଙ୍କୁ ଛାଡ଼ କରାଯାଉଛି। ସରକାରଙ୍କୁ କିଛି ଲାଭ ମିଳୁନି ଏହାଦ୍ୱାରା। ପଚରା ହେଉଛି, ସରକାର ଯଦି ଏକ୍ସାଇଜ୍ ପଲିସି ଥିଲା, ଭଲ ଥିଲା, ତାକୁ ୱିଡ୍ର କାହିଁ କଲେ? ଆଜ୍ଞା, ୱିଡ୍ର କରିବା ଦ୍ୱାରା କୌଣସି ପ୍ରମାଣ ମିଟି ଯାଉନି ଯଦି ପ୍ରମାଣ ଥିବ। ୱିଡ୍ର ଏଇଥିପାଇଁ କଲେନି ଯେ ପଲିସି ଖରାପ ଥିଲା। ଯେତେବେଳେ ତାର ବିରୋଧ ହେଲା, ଯେତେବେଳେ ମଦ ଦୋକାନ ଆଗରେ ପିକେଟିଂ ହେଲା, ପୋଲିସ ତାଙ୍କ ହାତରେ ଅଛି, ସେତେବେଳେ ଦୋକାନୀମାନେ ଗୋଟିକ ପରେ ଗୋଟିଏ ବନ୍ଦ କରିବାକୁ ଲାଗିଲେ। ଯଦି ତା ଜାଗାରେ ନୂଆ ମଦ ଦୋକାନ ଖୋଲାଯିବନି, ତାହେଲେ ପୁଣି ବାହାର ମଦ ଆସିବ। ତେଣୁ ଯେତେବେଳେ ଏଇ ବିଜେପି ଲୋକମାନେ ହଲା ଚିଲ୍ଲା କରି ପୋଲିସ ଲଗେଇକି ବନ୍ଦ କଲେ, ସରକାରଙ୍କୁ ବାଧ୍ୟ ହୋଇକି ୱିଡ୍ର କରିବାକୁ ପଡ଼ିଲା। ବଡ଼ ପ୍ରଶ୍ନ ହେଉଛି, ଏମାନଙ୍କୁ ବେଲ୍ କାହିଁ ମିଳୁନି? ବନ୍ଧୁଗଣ, ଏଇଟା କେବଳ ଆମ୍ ଆଦମୀ ପାର୍ଟିର କଥା ନୁହେଁ, କିନ୍ତୁ Prevention of Money Laundering Act, ସେଥିରେ ମୋଦି ସରକାର 2019ରେ ଏମିତି ପରିବର୍ତ୍ତନ କରିଛି, ଏମିତି ତାକୁ ଡ୍ରାକୋନିଆନ ଜଙ୍ଗଲି କରିଛି, ଆର୍ଟିକଲ 21ର ଧଜିଆ ଉଡ଼ି ଦେଇଛି। କୌଣସି ସଭ୍ୟ ଗଣତାନ୍ତ୍ରିକ ଦେଶରେ ଏଇଟା ନଥାଏ।
ଆପଣମାନେ ଜାଣିଛନ୍ତି ଯେ ସାରା ପୃଥିବୀରେ ନିୟମ ଅଛି, ଯେପର୍ଯ୍ୟନ୍ତ ଗୋଟେ ଲୋକ ଦୋଷୀ ପ୍ରମାଣିତ ନ ହୋଇଛି, ତାକୁ କୋର୍ଟ ଏବଂ ସମାଜ ନିର୍ଦ୍ଦୋଷ ବୋଲି ଟ୍ରିଟ୍ କରିବ। କିନ୍ତୁ ଏଥିରେ ଅଲଗା ଅଛି। ଯେପର୍ଯ୍ୟନ୍ତ ଗୋଟେ ଲୋକ ନିର୍ଦ୍ଦୋଷ ପ୍ରମାଣ ହୋଇନି, ସେ ପର୍ଯ୍ୟନ୍ତ ତାକୁ ଦୋଷୀ କୁହାଯିବ। ଏଥିରେ ଅଛି, ବେଲ୍ ଆପ୍ଲାଏ କରିବାକୁ ହେଲେ ଯାହାକୁ ଯିଏ ଆକ୍ୟୁଜ୍, ଯାହାକୁ ଜେଲରେ ରଖାହେଇଛି, ତାକୁ ପ୍ରମାଣ କରିବାକୁ ପଡ଼ିବ ଯେ ମୁଁ ନିର୍ଦ୍ଦୋଷ। ସେଠି ଗୋଟେ ଟ୍ରାଏଲ୍ ହେଇଯିବ। ସେ ଆସିଥିଲା ବେଲ୍ ପାଇଁ, କିନ୍ତୁ ସେଠି ବିଚାର ହେବ। ଜଜ୍ ଯଦି ସାଟିସ୍ଫାଏଡ଼୍ ହେବ, ତାହେଲେ ତାକୁ ବେଲ୍ ଦେବ। ଏଥିପାଇଁ କେବଳ ମନୀଷ ସିସୋଦିଆ ନୁହେଁ କି ଆପ୍ ନେତା ନୁହେଁ, ଅଲଗା ବହୁତ ପଲିଟିକାଲ ଲିଡର, ତାଙ୍କୁ PMLA ଆକ୍ଟରେ ରଖାଯାଉଛି। ଏହି ମଦ ଦୁର୍ନୀତିଟା ସିବିଆଇରେ ଥିଲା, କିନ୍ତୁ ସିବିଆଇରେ ଏ ପ୍ରିଭେନ୍ସନ୍ ଅଫ୍ କରପ୍ସନ୍ ଆକ୍ଟରେ ଏଇଟା କରିପାରିବନି ବୋଲି ଏଇଟା ମନି ଲଣ୍ଡରିଂ ଆକ୍ଟରେ ପକାଗଲା। ମନି ଲଣ୍ଡରିଂ ଆକ୍ଟ କେସ୍ଟା କେବଳ ଇଡି କରିପାରିବ। ତେଣୁ ଦୀର୍ଘ ଦିନ ଧରି ଜେଲରେ ରଖିବା ପାଇଁ Prevention of Money Laundering Act ଏବଂ ଇଡିକୁ ବ୍ୟବହାର କରାଯାଉଛି। ଆଉ କ'ଣ କରାହେଇଛି? ଆପଣ ଜାଣନ୍ତି, କୌଣସି କେସ୍ ହେଲେ ଗୋଟେ ଏଫଆଇଆର୍ ହୁଏ, କିନ୍ତୁ Prevention of Money Laundering ଆକ୍ଟରେ ଗୋଟେ ଇସିଆଇଆର୍ ହୁଏ। ଇସିଆଇଆର୍ର କପି ଦିଆଯିବନି ଯିଏ ଆକ୍ୟୁଜ୍ଡ। ତେଣୁ ସେ କେମିତି ପ୍ରମାଣ କରିବ? ଏ ସମ୍ପର୍କରେ ଅଭିଷେକ ମନୁ ସିଂଘଭି ସବୁ ପଲିଟିକାଲ ଲିଡରଙ୍କ ତରଫରୁ ସୁପ୍ରିମକୋର୍ଟ ଯାଇଥିଲେ। ସୁପ୍ରିମକୋର୍ଟ କହିଲେ, ସମସ୍ତଙ୍କ କେସ୍ ଆମେ ବୁଝିବୁନି, କେସ୍ ବାଇ କେସ୍ ଏମିତି ଗୋଟେ କେସ୍ ଆମ ପାଖକୁ ଆସିଲେ ଆମେ ବୁଝିବୁ। ମନୀଷ ସିସୋଦିଆଙ୍କ କେସ୍ ଯାଇଥିଲା, ଜାଣିପାରୁନି ସୁପ୍ରିମକୋର୍ଟ କ'ଣ କଲେ, ତାଙ୍କ ପ୍ରତିଶ୍ରୁତିରୁ ପଛେଇ ଗଲେ। ଆଚ୍ଛା, ଯଦି ଏ ପ୍ରଶ୍ନ ଯେଉଁ ଆଜି ପର୍ଯ୍ୟନ୍ତ ପଚରା ହେଉଛି, କାହିଁ ବେଲ୍ ମିଳୁନି, କାହିଁ ବେଲ୍ ମିଳୁନି, ତାମାନେ ଦୋଷ କରିଥିବେ। କେବେଠୁ ଏମିତି ହେଲା ଆଜ୍ଞା? ବେଲ୍ ନ ମିଳିବାଟା ଦୋଷ ପ୍ରମାଣ କରୁଛି ଆଜ୍ଞା? ବେଲ୍ ତ ଅମିତ ଶାହଙ୍କୁ ବି ମିଳିନଥିଲା ମର୍ଡ଼ର କେସ୍ରେ। आपके नेता के खिलाफ ଆରୋପ है, ଅଭିଯୋଗ ଆସୁଛି, ସଙ୍ଗୀନ ଅଭିଯୋଗ। ଆଜ୍ଞା, ସଙ୍ଗୀନ ଅଭିଯୋଗ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ବି ଆସିଥିଲା। ହିରେନ ପାଣ୍ଡ୍ୟା ତାଙ୍କର ଯେଉଁ ଗୃହମନ୍ତ୍ରୀ ଥିଲେ, ତାଙ୍କର ଏ ଯେଉଁ ମର୍ଣ୍ଣିଂ ୱାକ୍ କଲାବେଳେ ତାଙ୍କ ମର୍ଡ଼ର ହେଇଗଲା। ହିରେନ ପାଣ୍ଡ୍ୟାଙ୍କ ବାପା ଏବଂ ତାଙ୍କ ଝିଅ ଆକ୍ୟୁଜ୍ କରିଥିଲେ, ଏ ମର୍ଡ଼ରରେ ନରେନ୍ଦ୍ର ମୋଦି ସାମିଲ ଅଛନ୍ତି। ସେତେବେଳେ ତ କେହି ପଚାରିନଥିଲେ। ଆକ୍ୟୁଜ୍ଡ ଅଛନ୍ତି, ଅଭିଯୋଗ ଆସିଛି, କେବଳ ଆପ୍ ନେତାଙ୍କ ପାଇଁ ଆସୁଛି। ସେ ଯାହା ହଉ, ଜଜମେଣ୍ଟରେ ପାରା ନମ୍ବର 26ରେ କୋର୍ଟ କହିଛନ୍ତି, ହାଉଏଭର କୋର୍ଟ କେସ୍ ଯେହେତୁ ଲମ୍ବା ଚାଲିଛି ଏବଂ ଇଡି କହୁଛି ଜଲ୍ଦି ଫାଇନାଲ୍ କରିଦେବ 6-7 ମାସ ଭିତରେ, ଆଉ ଯଦି ଦେଖାଯାଉ ସ୍ଲୋ ପେସ୍ରେ ଯାଉଛି, ମନୀଷ ସିସୋଦିଆ 3 ମାସ ଭିତରେ ଆଉ ଥରେ ଆପ୍ଲାଏ କରନ୍ତୁ। ସୁପ୍ରିମକୋର୍ଟକୁ ନୁହେଁ, ତଳ କୋର୍ଟକୁ ଯିବେ। ତଳ କୋର୍ଟରେ ସେ 3 ମାସ ଲଗାଇବ। ସେଠୁ ଫେଲ୍ ହେଲା ପରେ ହାଇକୋର୍ଟକୁ ଯିବେ। ହାଇକୋର୍ଟରେ 3 ମାସ ଫେଲିୟର ହେବ, ତାପରେ ସୁପ୍ରିମକୋର୍ଟକୁ ଆସିବେ। ଏଇଟା କ'ଣ? ଗୋଟେ ଲୋକ ବିରୁଦ୍ଧରେ କୌଣସି ପ୍ରମାଣ ନାହିଁ, କିଛି ନାହିଁ, ଆପଣ ମନି ଲଣ୍ଡରିଂ ଆକ୍ଟରେ ଚେଞ୍ଜ କରିକି ରାଜନୈତିକ ବିରୋଧୀମାନଙ୍କୁ ଏମିତି ଫସେଇକି ରଖିଛନ୍ତି। କେବଳ ଆମ୍ ଆଦମୀ ପାର୍ଟିର ନୁହଁ, କଂଗ୍ରେସର ମଧ୍ୟ ଏଇଭଳିଆ ଅଛି, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଅଛି, ଟିଏମ୍ସିର ଅଛି, ଶିବସେନାର ଅଛି। କିନ୍ତୁ 638 କୋଟି ଟଙ୍କା ଘୋଟାଲା ହେଇଛି ବୋଲି ଚାର୍ଜସିଟ୍ରେ ଲେଖାଯିବା ସତ୍ତ୍ୱେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ସେ ବେଲ୍ ମାଗିଲା ବେଳକୁ ଇଡି ଅପୋଜ କରୁନି। କୋର୍ଟ ତାଙ୍କୁ ବେଲ୍ ଦେଇ ଦେଇଛନ୍ତି, ସେ ଆରାମସେ ମୁଖ୍ୟମନ୍ତ୍ରୀ ଅଛନ୍ତି। ସେଟା ଗୋଟେ ବଡ଼ କଥା। ମୋର ପ୍ରମୁଖ କଥା ହେଲା ଯେ ବ୍ୟକ୍ତି ସ୍ୱାଧୀନତା ବୋଲି ଗୋଟେ ଅଛି କି ନାହିଁ? ତାଙ୍କ ହାତରେ ତ ଅସ୍ତ୍ର ରହିଲା। ଯେତେବେଳେ ଯାହାକୁ ଜଣଙ୍କ ବିରୁଦ୍ଧରେ ଷ୍ଟେଟମେଣ୍ଟ ନେଇଯିବେ, ଇଏ କହୁଛି, ଯଦି ସେଇଟା ହିଁ ପ୍ରମାଣ, ଇଏ କହୁଛି, ଜଣକୁ ମନି ଲଣ୍ଡରିଂ ଆକ୍ଟରୁ ପକାଇଦେବେ, ତାକୁ ଜେଲରେ ଭର୍ତ୍ତି କରିଦେବେ। ପ୍ରୋସେସ୍ is punishment ନା ତାର ଟ୍ରାଏଲ୍ ଆରମ୍ଭ ହେବ କେବେ? ଲୋକ ଅଛନ୍ତି 3-4 ବର୍ଷ ଲେଖେ ଏମିତି ପଡ଼ିଛନ୍ତି ୟୁଏପିଏ ଏବଂ ପିଏମ୍ଏଲ୍ଏ। ବନ୍ଧୁଗଣ, କେତେଟା ୟୁଟ୍ୟୁବର, କେତେ ଜଣ ଏମିତି ଆଲୋଚନା ହେଉଛି, ଆମ୍ ଆଦମୀ ପାର୍ଟିର ନେତାମାନେ ଏମିତି ଜେଲ୍ ଯିବା ଦ୍ୱାରା। ଆପଣ ଜାଣିଛନ୍ତି, ସତ୍ୟେନ୍ଦ୍ର ଜୈନ ବହୁତ ଦିନରୁ ଜେଲ୍ ଅଛନ୍ତି, ମନୀଷ ସିସୋଦିଆ ଅଛନ୍ତି, ସଞ୍ଜୟ ସିଂ କି ଯିଏକି ଅଦାନୀ ପ୍ରସଙ୍ଗରେ ବେଶୀ ମୁଖର ଥିଲେ, ତାଙ୍କୁ ଜେଲରେ ଭର୍ତ୍ତି କରାହେଇଛି। ଏବଂ ଏବେ ପାର୍ଟିର ଯିଏ ମୁଖ୍ୟ ଅରବିନ୍ଦ କେଜରିୱାଲ, ତାଙ୍କୁ ମଧ୍ୟ ଥରେ ସମନ ହେଇଛି, ଜେଲ୍ ଯିବାର ସମ୍ଭାବନା ଦେଖାଯାଉଛି। ଏହାଦ୍ୱାରା କ'ଣ ଆମ୍ ଆଦମୀ ପାର୍ଟି ସମାପ୍ତ ହେଇଯିବ? ବନ୍ଧୁଗଣ, ମୋର ବି ଦିନେ ଡାଉଟ୍ ଥିଲା ଯେ ଏମାନେ କ'ଣ ଇଲେକ୍ସନ୍ ଲଢ଼ିପାରିବେ?
ଏମାନଙ୍କ ପାଖରେ କ'ଣ ଏତେ ଟଙ୍କା ଅଛି ଯେ ଏମାନେ ଇଲେକ୍ସନ ଲଢ଼ିପାରିବେ? ଆଜିକାଲି ଯେମିତି ରାଜନୀତି, ସେଥିରେ କ'ଣ ଏମାନେ ଚାଲିବେ? କ୍ୟାଣ୍ଡିଡେଟ୍ କେଉଁଠି ପାଇବେ? ଷ୍ଟାର୍ଟିଂରୁ ମୋର ସେ ସନ୍ଦେହ ଥିଲା। ସେ ଫେଜ୍ ଯେତେବେଳେ ପାର ହେଇଯାଇଛି, ଏମାନେ ସକ୍ସେସଫୁଲି ଶାସନ ବି କରୁଛନ୍ତି, ଇଲେକ୍ସନ ବି ଲଢ଼ି ପାରୁଛନ୍ତି ଏବଂ ଏଇଟା ବର୍ତ୍ତମାନର ଶାସକ ପାଇଁ ଚକ୍ଷୁଶୂଳ ହେଉଛି। ଆମ୍ ଆଦମୀ ପାର୍ଟି ପାଇଁ ଏଇଟା ଗୋଟେ ଟେଷ୍ଟ। ଏଇଟା ପ୍ରଥମ ଟେଷ୍ଟ ନୁହେଁ, ଆଗରୁ ବହୁତ ଟେଷ୍ଟରେ ଆମ୍ ଆଦମୀ ପାର୍ଟି ପାସ୍ କରି ଆସିଛି ଏବଂ ଏ ଟେଷ୍ଟ ମଧ୍ୟ ଆମ୍ ଆଦମୀ ପାର୍ଟି ପାସ୍ କରିବ। ଏଇ ହେଲା ତଥାକଥିତ ମଦ ଦୁର୍ନୀତିର କଥା। ଆଶା କରେ ଆପଣମାନେ କମେଣ୍ଟ ଦେବେ, ସେୟାର କରିବେ, ଲାଇକ୍ କରିବେ, କେମିତି ଲାଗିଲା କହିବେ।